ଓମ୍ ଶାନ୍ତି। ଆମ ପାଖରେ ଯେତେ ବି ଧନ ଥାଉ, ଯେତେ ଜ୍ଞାନ ଥାଉ, ଯେତେ ଗୁଣ ଥାଉ, ଏସବୁ ଥାଇକିରି ବି ଏସବୁ ନିରର୍ଥକ ହେଇଯାଏ ଯଦି ଆମ ପାଖରେ ଅହଙ୍କାର ଥାଏ। ଟିକିଏ ବି ସୂକ୍ଷ୍ମ ଅହଙ୍କାର ଥିଲେ ବି ଏସବୁ କାମ କରେନି। ତେବେ ଏ ଜୀବନର ଯାତ୍ରାରେ ଆମେ ସଚେତନ ହେବା ଦରକାର, ଆମ ଭିତରେ କେଉଁଠି ବି ଏ ଅହଙ୍କାର ରୂପୀ ଶତ୍ରୁ ଲୁଚିକରି ନାହିଁ ତ? ଇଏ ସାଧନା ବଡ଼ କଷ୍ଟ, କିନ୍ତୁ ଏ ସାଧନାକୁ ଯଦି ଆମେ ଆମ ଜୀବନରେ ଆପଣେଇ ନିଅନ୍ତି, ତେବେ ଆମ ଜୀବନଟି ବଡ଼ ସରସ ହେଇଯାଏ ଆଉ ବାସ୍ତବରେ ମଣିଷ ଜୀବନର ସାର୍ଥକତାକୁ ଆମେ ଅନୁଭବ କରିପାରନ୍ତେ। ଏ କଥାକୁ ସ୍ପଷ୍ଟ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଥରେ ସନ୍ଧ୍ୟା ହେଲାଣି, ସ୍ୱାମୀ ରାମକୃଷ୍ଣ ପରମହଂସ ଆଉ ଜଣେ ସନ୍ଥଙ୍କ ସହିତ ବସିକିରି କିଛି ଆଧ୍ୟାତ୍ମିକତାର ଚର୍ଚ୍ଚା କରୁଥାନ୍ତି। ଉଭୟେ ଚର୍ଚ୍ଚାରେ ମଗ୍ନ ହୋଇଥାନ୍ତି। ଧୀରେ ଧୀରେ ସନ୍ଧ୍ୟା ହେଲାଣି, ଶୀତ ଦିନ, ଥଣ୍ଡା ଲାଗିଲାଣି। ଶୀତରୁ ବଞ୍ଚିବା ପାଇଁ, ରକ୍ଷା ପାଇବା ପାଇଁ ସେ ସନ୍ଥ ଜଣକ କିଛି କାଠକୁ ଏକାଠି କରିକିରି ନିଆଁ ଲଗେଇଲେ। ନିଆଁ ପୋଇଁ ପୋଇଁ ଉଭୟ ବସିପାରିବେ ବୋଲିକିରି ନିଆଁ ଜଳୁଥାଏ, ଉଭୟ ଚର୍ଚ୍ଚା ହିଁ କରୁଥାନ୍ତି। ଏ ସମୟରେ ଟିକେ ଦୂରରେ ଗୋଟିଏ ଗରିବ ଲୋକ ବସିଥାଏ। ସେ ଲୋକଟି ବସିକିରି ସିଏ ମଧ୍ୟ କିଛି କାଠ ଏକାଠି କଲା। ତାକୁ ବି ଶୀତରୁ ରକ୍ଷା ପାଇବାକୁ ଅଛି, କିନ୍ତୁ କାଠ ଏକଠା କଲେ କ'ଣ ହେବ, ନିଆଁ ତ ଦରକାର ନା। ତେଣୁ ସେ ଭାବିଲା ନିଆଁ କେଉଁଠୁ ନେବି, ଏବଂ ଧୀରେ ଧୀରେ ସାହସ କରିକିରି ଆସିଲା। ଏଇ ଦୁଇ ମହାତ୍ମା ଚର୍ଚ୍ଚା କରୁଛନ୍ତି, ସେ ଯେଉଁ ନିଆଁଟା ଜଳୁଛି ସେଇଠୁ ଗୋଟିଏ କାଠଟେ ଉଠେଇଲା। ସେ କାଠଟା ଧରିଛି କି ନାହିଁ, ଇଏ ସନ୍ଥ ଜଣକ ରାଗିଗଲେ। କହିଲେ, ଆରେ ଦୁଷ୍ଟ ବଦମାସ, ତୋର ସାହସ କେମିତି ହେଲା, ତୁ ଏଇଠି ଆସିକିରି ଛୁଇଁଲୁ କେମିତି ମୋ ନିଆଁକୁ? ଏ କଥା ଶୁଣିକି ସେ ଲୋକଟା ଟିକେ ଡରିଗଲା, କାଠକୁ ଛାଡ଼ିଦେଲା। ତାପରେ ସିଏ ଜବର ରାଗିକିରି କହି ଚାଲିଥାନ୍ତି ସନ୍ଥ ଜଣକ, ଅପବିତ୍ର ଅସଭ୍ୟ ଲୋକ, ତୁ ଆସିକିରି ଏ ନିଆଁକୁ ଛୁଇଁଦେଲୁ, ଅପବିତ୍ର ହେଇଗଲା, ଆଉ ତୁ ଏମିତି କଲୁ କେମିତି? ଏଇଭଳି ଭାବରେ ସେ ପିଲାକୁ ମାରିବାକୁ ହାତ ଉଠେଇଲେଣି। ସେ ଦେଖିଲେ ସ୍ୱାମୀ ରାମକୃଷ୍ଣ ପରମହଂସ ସେ ଚୁପଚାପ ବସିଛନ୍ତି, ବସିକିରି ମୁରୁକୁ ମୁରୁକି ରାଦାର ହସୁଛନ୍ତି। ତାଙ୍କ ହସିବାର ଚେହେରା ଦେଖିକିରି ସନ୍ଥଙ୍କୁ ଆହୁରି ରାଗ ଲାଗିଲା। ସେ ସ୍ୱାମୀ ରାମକୃଷ୍ଣଙ୍କୁ କହିଲେ, କ'ଣ ଆପଣଙ୍କୁ ରାଗ ଲାଗୁନି? ଆଉ ମୁଁ କ'ଣ ରାଗିବା ଯଥାର୍ଥ ନୁହଁ? ସେ ଅପବିତ୍ର ଲୋକଟା ଆମ ନିଆଁକୁ ଛୁଇଁଦେଲା, ଆଉ ମୁଁ ରାଗି ଯାଆନ୍ତିନି କି? ଏ ଭିତରେ ରାମକୃଷ୍ଣ ପରମହଂସ କହିଲେ, ମୁଁ ଜାଣିନି କିଏ କାହାକୁ ଛୁଇଁଦେଲେ ଅପବିତ୍ର ହେଇଯିବ, ଏ କଥା ମୁଁ ବୁଝିପାରୁନି। ପୁଣି କହିଲେ, ଆଉ ଟିକେ ଆଗରୁ ତ ତମେ ହିଁ କହୁଥିଲ କି ପ୍ରତ୍ୟେକ ମଣିଷ ଭିତରେ ଭଗବାନ ବାସ କରିଛନ୍ତି, ଏଣେ ଭଗବାନଙ୍କର ଆମେ ସମସ୍ତେ ସନ୍ତାନ, ପରମାତ୍ମାଙ୍କର ଦିବ୍ୟତା ସମସ୍ତଙ୍କ ପାଖରେ ଅଛି, ତେବେ ସେ ଛୁଇଁଦେଲେ ଅପବିତ୍ର ଆମେ କେଉଁଠୁ କାହିଁକି ହେବା? ପୁଣି ସେ କହିଲେ, ମୁଁ ବୁଝୁଛି ଇଏ ଯେଉଁ ଭୁଲ ତମେ କରୁନ, ତମ ଭିତରେ ଗୋଟେ ଶତ୍ରୁ ବସିକି ରହିଛି। ସେ ଶତ୍ରୁ ହେଲା ଅହଙ୍କାର, ଯିଏ ହୁଏତ ବହୁତ ସମୟରୁ ତମ ଭିତରେ ଲୁଚିକି ଅଛି। ତାରି ଯୋଗୁଁ ତମେ ଯାହା ଏଇ କିଛି ସମୟ ଆଗରୁ କହୁଥିଲ, ଏବେ ତାର ବିପରୀତ କଥା କରିଚାଲିଛ। ସେ ସନ୍ଥ ତ ଚୁପ୍ ହେଇଗଲେ, ଆଉ ସେ ଲୋକଟିକୁ ନିଆଁ ନେବା ପାଇଁକି ତ ଅନୁମତି ଦିଆଗଲା। ତେବେ ବାସ୍ତବରେ ଆମେ ବି ବୁଝିଯିବା ଦରକାର, ଯେତେ ଜ୍ଞାନ ଥାଉ, ଯେତେ ଆମ ପାଖରେ ଗୁଣ ଥାଉ, ଇଏ ଜ୍ଞାନର ସାର୍ଥକତା ସେତେବେଳେ ହେବ ଯେତେବେଳେ ଆମ ଭିତରର କ୍ରୋଧର ଅଗ୍ନିକୁ ଉସ୍କଉଥିବା ଏ ଅହଙ୍କାର ରୂପୀ ସୂକ୍ଷ୍ମ ଶତ୍ରୁକୁ ଆମେ ଚିହ୍ନିକିରି ତାର ମୂଳୋତ୍ପାଟନ କରିପାରିବା। ତେବେ ଏ ଅହଙ୍କାର ଯେ ଏତେ ସୂକ୍ଷ୍ମ, ସେ କୌଣସି ନା କୌଣସି ରୂପରେ ଆମରି ଭିତରେ ଲୁଚିକିରି ଥାଇପାରେ। ଆମର ଯଦି ଜ୍ଞାନକୁ ଆମେ ବେଶୀ ଆହରଣ କଲେ ହେଇପାରେ, ସେ ଜ୍ଞାନ ପାଇଁ ଆମର ଅହଙ୍କାର। ଯଦି ଧନ ହେଲା ବା କୌଣସି ପ୍ରକାର ପ୍ରତିଷ୍ଠା ହେଲା ବା ଏସବୁ ନ ଥାଇକିରି ବି ସମୟ ସମୟରେ ଆମ ପାଖକୁ ଅହଙ୍କାର ପହଞ୍ଚିଯାଏ। ସେ ପହଞ୍ଚିଲା, ତାକୁ ଯଦି ଆମେ ପରଖିକିରି ବିଦାୟ ଦେଇଦେଲେ ତେବେ ଆମେ ଉନ୍ମୁକ୍ତ ରହିବା, ଆମର ସମସ୍ତ ପ୍ରାପ୍ତିର ବିକାଶ ହେଇପାରିବ। ଆଉ ଯଦି ଆମେ ଅହଙ୍କାର ରୂପୀ ଶତ୍ରୁକୁ ଆମ ଭିତରେ ସ୍ଥାନ ଦେବା, ତେବେ ଆମ ବୁଦ୍ଧି ରୂପୀ ପାତ୍ର କୌଣସି ନା କୌଣସି ସମୟରେ ଖାଲି ହେଇଯିବ ଆମ ଅଜ୍ଞାତ ସାରରେ। ତେଣୁ ଇଏ ମଣିଷର ଜୀବନରେ ଆମର ସାଧନା କାୟମ ରହିବା ଦରକାର, ଇଏ ଅହଙ୍କାର ରୂପୀ ଶତ୍ରୁକୁ ଆମ ଭିତରେ ସ୍ଥାନ ନ ଦେବା ପାଇଁ। ଓମ୍ ଶାନ୍ତି।